ଏନଡିଏ ସରକାରକୁ ପୂରିଛି 2 ବର୍ଷ। ଏହାରି ଭିତରେ ଆରମ୍ଭ ହୋଇଛି ତର୍କ ବିତର୍କ। ବିଜେପି କହୁଛି, 2 ବର୍ଷର କାମରେ ସରକାର ସନ୍ତୁଷ୍ଟ, ଆଗକୁ ଆହୁରି ଅନେକ ଯୋଜନା କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାରଙ୍କ କାମରେ କିନ୍ତୁ ଅସନ୍ତୋଷ ଜାହିର କରିଛନ୍ତି ବିରୋଧୀ। ବିଜେଡି କହିଛି, ଧୀରେ ଧୀରେ ଆଉ କେତେ ଦିନ? ସେପଟେ କଂଗ୍ରେସର ଅଭିଯୋଗ, କେବିକେରୁ ଅନେକ ଯୋଜନା କାଟି ସାରିଲେଣି କେନ୍ଦ୍ର ସରକାର।
ମାତ୍ର 2 ବର୍ଷରେ 60ରୁ ଉର୍ଦ୍ଧ୍ୱ ବିଶେଷ ପଦକ୍ଷେପ ଗାଁ, ଗରିବ, କିଷାନ, ମଜଦୁରର ବିକାଶ ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସମ୍ମାନ, ରୋଜଗାର ପାଇଁ ନିଆହେଇଛି। ଆଉ ତାର ସୁଫଳ ନିଶ୍ଚିତ ରୂପରେ ଧୀରେ ଧୀରେ ଲୋକ ହୃଦୟଙ୍ଗମ କରିବାର ଆରମ୍ଭ କଲେଣି।
କିନ୍ତୁ ସେ ଧୀରେ ଧୀରେଟା ଏତେ ମନ୍ଥର ଯେ ସେ ଠିକଣା ସମୟରେ ପହଞ୍ଚିବେ କି ନାହିଁ ବହୁତ ପ୍ରଶ୍ନବାଚୀ। ଏଇ ମାତ୍ର ସରିଥିବା ନିର୍ବାଚନରେ ଗୋଟେ ରାଷ୍ଟ୍ରୀୟ ଦଳ 696ଠୁ ମାତ୍ର ଚାରୋଟି ଜିତିଛନ୍ତି।
ମୋଦି ସରକାର 2 ବର୍ଷରେ ଯେଉଁ ଭାଷଣ ମାରିକି ଆସିଥିଲେ, କେବିକେ ଅଞ୍ଚଳର ସବୁ ଯୋଜନା ସେ କାଟି ସାରିଲେଣି। ଆହୁରି ପ୍ରଧାନମନ୍ତ୍ରୀ କେବିକେ ଅଞ୍ଚଳରେ ଗୋଟିଏ ବି ସିଟ୍ ଜିତିବାର ନାହିଁ କି ଭାରତ ଦେଶରେ ବି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ସେ ହେବାର ନାହିଁ।